ସୁବର୍ଣ୍ଣପୁରରେ ଧାନକିଣା ଅବ୍ୟବସ୍ଥା ଚାଷୀକୂଳ ଚିନ୍ତାରେ। ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ଖରିଫ ଧାନକିଣା ବ୍ୟବସ୍ଥା ଚାଷୀଙ୍କୁ ବଡ଼ ଅକଳରେ ପକାଇଛି। ଡୁଙ୍ଗୁରିପାଲି ବ୍ଲକ ଅଞ୍ଚଳର ବହୁ ଚାଷୀଙ୍କ ନିକଟରେ ଟୋକନ ଆସି ନଥିବାରୁ ସେମାନଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଚାଷୀମାନେ ଧାନ ଅମଳ କରି ଖଳା, ରାସ୍ତାକଡ଼ ଏବଂ ଖେଳପଡ଼ିଆଗୁଡ଼ିକରେ ଖୋଲା ଆକାଶ ତଳେ ରଖିଛନ୍ତି। ଟୋକନ ଆସିଲେ ଶୀଘ୍ର ଧାନ ବିକ୍ରି କରି ରବି ଚାଷ ପାଇଁ ପ୍ରସ୍ତୁତ ହେବାକୁ ସେମାନେ ଆଶା ରଖିଥିବା ବେଳେ ଦିନ ଗଡ଼ି ଯାଉଥିବାରୁ ସେମାନଙ୍କ ଧୈର୍ଯ୍ୟ ଭାଙ୍ଗିବାରେ ଲାଗିଲାଣି। ରାମପୁର ପ୍ୟାକ୍ସ ପାଇଁ ଏପର୍ଯ୍ୟନ୍ତ ଦୁଇ ଜଣ ମିଲର୍ସ ଟ୍ୟାଗ୍ ହୋଇଥିବା ବେଳେ ମାତ୍ର 3700 କ୍ୱିଣ୍ଟାଲ ଧାନ ଟାର୍ଗେଟ୍ ଆସିଛି। ଟୋକନ ପାଇ ନଥିବା ରାମପୁର ପ୍ୟାକ୍ସ ଅଞ୍ଚଳର ଶତାଧିକ ଚାଷୀଙ୍କୁ ନେଇ ସମାଜସେବୀ ତଥା ଚାଷୀ ଉମେଶ ପୂଜାରୀଙ୍କ ନେତୃତ୍ୱରେ ନାଇକେନପାଲି ଖେଳ ପଡ଼ିଆରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଖରିଫ ଧାନ ବିକ୍ରି ପାଇଁ ଦେଖାଦେଉଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ମଣ୍ଡି ଖୋଲିବାର 7 ଦିନ ପରେ ମଧ୍ୟ ଟୋକନ ଆସି ନଥିବାରୁ ସେମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ସମସ୍ୟାର ସମାଧାନ ପାଇଁ 48 ଘଣ୍ଟା ମଧ୍ୟରେ ପଦକ୍ଷେପ ନେବାକୁ ଚାଷୀମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ରାମପୁର ତହସିଲଦାର ବିମଳ କିଶୋର ପାତ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଶୀଘ୍ର ସମସ୍ୟାର ସମାଧାନ ନହେଲେ ପାକ୍ସ ଅନ୍ତର୍ଗତ ଚାଷୀମାନେ ଏକ ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଚାଷୀଙ୍କ ଏହି ଅସନ୍ତୋଷ କେବେ ଶାନ୍ତ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, UTV Odisha.
ଆଜ୍ଞା ଦେଖୁନ୍, ଆମର ଧାନ ଅମଳ ହେବାର ବର୍ତ୍ତମାନ 15 ଦିନ ବିତିଗଲାନ, ଆମର ପାଖରେ ଟୋକନ ନାହିଁ। ତ ବର୍ତ୍ତମାନ ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଯେ ଟୋକନ ସମସ୍ୟାକେ ଦୂର କରିକିରି କେନ୍ତିକିରି ଆମକୁ ଜଲ୍ଦି ଟୋକନ ମଞ୍ଜୁର କରାଯାଉ ଆର୍ ଆମେ ଧାନ କେନ୍ତିକିରି ବିକମୁ, ଇତାର ଉପରେ ଆମେ ଆଲୋଚନା କରିକିରି ଆମେ ବସିଥିଲୁ, ଯେନ୍ଟାକି ବର୍ତ୍ତମାନ ଆମେ ତହସିଲଦାର ମହୋଦୟଙ୍କୁ ଦେଇଛୁ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ। ଆର୍ ସେଟା ଜଲ୍ଦି ଆମେ 48 ଘଣ୍ଟା ଭିତରେ ତାଙ୍କୁ ସର୍ଟ ଆଉଟ୍ କରବାର୍ ଲାଗି କହିଛୁ।
ଆଉ ଆଜି 9 ତାରିଖରୁ ଆମେ ପ୍ୟାକ୍ସର ପୂଜାପୂଜି କରିଛୁ, କିନ୍ତୁ କେନ୍ସି ଟୋକନ୍ ବି ଶୋ ନାଇଁ କର୍ବାର୍ କିମ୍ବା ମିଲରର ବି କିଛି ଆମେ ଖବର ନାଇଁ ପାଇପାରବାର୍। ସେଥିର୍ଲାଗି ପ୍ରଶାସନକୁ ତହସିଲଦାରଙ୍କର ଜରିଆରେ ଆମେ ଜଣାଉଛୁ ଏଇଟା। ତାର 24 ଘଣ୍ଟା, 48 ଘଣ୍ଟା ଭିତରେ ଆମକୁ ଯଦି କିଛି ସମସ୍ୟା ସମାଧାନ ନାଇଁ ହୁଏ ବୋଲେ ଆଗକେ ଆମେ ରାସ୍ତାରୋକ ବି କରିପାରୁ ଆଉ ଦୁସରା ସମସ୍ତଙ୍କର ସହମତିରେ।
ପ୍ୟାକ୍ସ ଓପନିଂ ହେବା ତ ଗଲା 9 ତାରିଖ ଆଉ ଚାଷୀ ଭାଇମାନଙ୍କର ଆମର ଧାନ ଅମଳ ହେବା କିଛି ନହେଲେ 20-22 ଦିନ ଲେଖା ହେଲାନ ଆଉ ସବୁ ପଡ଼ି ରହିছে। ଏତିକି ଦିନ ହେଲାନ ଟୋକନର ବ୍ୟବସ୍ଥା ନାଇଁ ହେଇପାରବା। ଆମର ପ୍ୟାକ୍ସରେ କିଛି ନହେଲେ ବି 700 ଖଣ୍ଡେ ଚାଷୀ ପଞ୍ଜୀକୃତ ଅଛନ୍, କିନ୍ତୁ ଦୁଃଖର ବିଷୟରେ ଜହ ସେ ଜହ 5ରୁ 6 ଲୋକର ଖାଲି ଟୋକନ ଆସିଛି। ଏତିକି ଦିନ ଟୋକନ ନାଇଁ ଆସେ। ଟୋକନ ଯଦି ନା ଆସବା, ବିଗତ ଦିନରେ ଆଉ ଯେଉଁ ସମସ୍ୟା ହେବା, ଚାଷୀମାନେ ଅଣ୍ଡର ରେଟ୍ରେ ବିକବାର୍ ଲାଗି ବାଧ୍ୟ ହେବେ। ଯଦି ଜହ ଦିନ ହେବା, ଚାଷୀ ଖାଇବାର୍ ଲାଗି ନା ପାଏ, ଯେନ୍ଟା ଭୁତି ଦେବାର୍ ଲାଗି ପଇସା ନା ପାଇବା ବେଲେ ବହୁତ ଜଲ୍ଦି ଇଟା ନେଇକିରି ଅସାଧୁ ବ୍ୟବସାୟୀମାନଙ୍କୁ ବିକବାର୍କେ ପଡ଼ବା ଆଉ ଅଣ୍ଡର ରେଟ୍ରେ ଧାନ ବାଧ୍ୟ ହେଇକିରି ଚାଷୀ ବିକବା, ଯେନ୍ଥିର୍ ଲାଗି ଚାଷୀ ମହଲରେ ବହୁତ ଅସନ୍ତୋଷ ବ୍ୟାପିବା। ଆମେ ସେଥିର୍ ଲାଗି ସରକାରକୁ ଏଇଟା ବିନୟ ଅନୁରୋଧ କରୁଛୁ କି ଯଥାଶୀଘ୍ର ଟୋକନର ବ୍ୟବସ୍ଥା କରିକିରି ଉପଯୁକ୍ତ ମାଧ୍ୟମରେ ପ୍ୟାକ୍ସର ପରିଚାଳନା କରୁନ୍। ଯେନ୍ଟା ଇହାଦେ ବର୍ତ୍ତମାନ ଆମର ପ୍ୟାକ୍ସର ସଭାପତି କହୁଥିଲେ କି କେନ୍ସି ବିଲ୍ ଟ୍ୟାଗ୍ ନାଇଁ ହେବା ତାର୍ କି କେନ୍ସି ପ୍ରକାରର ରିପୋର୍ଟ ପ୍ୟାକ୍ସ ବାଲେ ବି ନୁହେଁ ଜାନନ୍ ତାର୍। ସେଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁଛୁ, ଆମେ ତହସିଲଦାରଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ଦେଇଛୁ ଯେ ବହୁତ ଜଲ୍ଦି ଇତାର ଉପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ଆମକୁ 48 ଘଣ୍ଟା ଭିତରେ ଟୋକନର ବ୍ୟବସ୍ଥା କରାଯାଉ। ନହେଲେ 48 ଘଣ୍ଟା ପରେ ଚାଷୀ ଭାଇମାନେ ବସିକିରି ଯେନ୍ କାର୍ଯ୍ୟାନୁଷ୍ଠାନ ନେବେ, ସେତେବେଳେ ଆଗକେ ଯାହା ହେବା ପ୍ରଶାସନ ହିଁ ଦାୟୀ ରହିବା।